ଯାଜପୁର ରୋଡ଼ ଜଳ ସମ୍ପଦ ବିଭାଗ ପକ୍ଷରୁ ଦଳାସ୍ଥିତ କାର୍ଯ୍ୟାଳୟରେ ପାଣି ପଂଚାୟତ ପକ୍ଷ ଦିବସ ପାଳିତ ହୋଇଯାଇଛି। ଆଜି ଯାଜପୁର ରୋଡ଼ ଶାଖା ଅଧୀକ୍ଷଣ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦେଇ ପାଣି ପଞ୍ଚାୟତର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଚଳିତ ବର୍ଷ ଚାଷୀମାନଙ୍କ ପାଇଁ ପାଣି ପଞ୍ଚାୟତ ଯୋଜନା ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଯୋଜନା ସମ୍ପର୍କରେ ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଚାଷୀ, ସ୍ଥାନୀୟ ବୁଦ୍ଧିଜୀବୀ ଓ ବିଭାଗ କର୍ମଚାରୀ ଉପସ୍ଥିତ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ସମ୍ପର୍କରେ ଶପଥ ପାଠ କରିଥିଲେ।
ଏବଂ ପ୍ରକୃତ ପକ୍ଷେ କୃଷକମାନେ ହେଉଛନ୍ତି ଆମର ଅନ୍ନଦାତା ଏବଂ ଅନ୍ନଦାତାଙ୍କ ପାଇଁ ଏ ପାଣି ପଞ୍ଚାୟତ। ଏବଂ ଆଜି ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, କିଭଳି ଭାବରେ କୋରେଇ ନିର୍ବାଚନ ମଣ୍ଡଳୀ, ଯାହାକି ଏକ କୃଷି ପ୍ରବଣ ଅଞ୍ଚଳ, କୃଷି ଉପରେ ଅଧିକାଂଶ ପରିବାର ନିର୍ଭର କରନ୍ତି, କିଭଳି ଭାବରେ ଆଗାମୀ ଦିନରେ ଅଧିକରୁ ଅଧିକ ଚାଷ ଜମିକୁ ଜଳ ଯୋଗାଇ ହେବ ଏବଂ କେତେ ଅଧିକ ଦୋଫସଲି କରିହେବ, କେତେ ଅଧିକ ଆମେ ଚାଷରେ ଆଗକୁ ଯାଇପାରିବା, ସେ ଦିଗରେ ଆଲୋଚନା ହେଇଥିଲା।
ଆମ ରାଜ୍ୟରେ ଡିସେମ୍ବର 22ରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଏ ପକ୍ଷ ପାଳନ ହୁଏ ପ୍ରତିବର୍ଷ। ଆଜି ସମସ୍ତେ ଆସି ପାଣି ପଞ୍ଚାୟତ ପକ୍ଷକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ପାଣି ପଞ୍ଚାୟତ ପକ୍ଷ ପାଳନ କରିବାର ଉଦ୍ଦେଶ୍ୟ ରହିଲା ଯେ ଅଧିକରୁ ଅଧିକ ମହିଳାଙ୍କୁ ଏଥିରେ ଇନଭଲ୍ଭ କରିବା ପାଣି ପଞ୍ଚାୟତ ମାଧ୍ୟମରେ ଏବଂ ସରକାରଙ୍କ ଯେଉଁ ସ୍କିମ୍ ରହିଛି, ସେଥିରେ ପାଣି ପଞ୍ଚାୟତର ସହଭାଗିତା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ବିଭାଗ ଏବଂ ପାଣି ପଞ୍ଚାୟତ ସମନ୍ୱୟ ରଖି ଯଦି ସମସ୍ତେ କାମ ଏକ ଧାରାରେ କରିପାରିବେ, ତାହେଲେ ଆମର କୃଷିର ଉନ୍ନତି ହୋଇପାରିବ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।